ପୁରା ହ୍ୟାଣ୍ଡ ଫିଲିଂ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ପୁରା କମ୍ପାକ୍ଟ ସାଇଜ୍ ଆଉ ଟୋଟାଲ୍ ବେଜେଲଲେସ୍ ଫୋନ୍। ଟୋଟାଲ୍ ଆପଣ ବେଜେଲ୍ ହିଁ ଟୋଟାଲ୍ ପାଇବେନି। ଆଉ ଲାଗିବ ଯେମିତି ଆପଣଙ୍କୁ ଫୋନ୍ଟା ହାତରେ ଧରିଲେ ଆପଣଙ୍କୁ ଲାଗିବ ୱା। ୱାଟରପ୍ରୁଫ୍ ଆଉ ୱାଟରପ୍ରୁଫ୍ ସାଥିରେ ଆପଣଙ୍କର ସେଇଟା ଆପଣଙ୍କର ପାଣି ଭିତରେ ବି ମଧ୍ୟ ଆପଣ ଫଟୋ ସୁଟ୍ କରିପାରିବେ, ଭିଡ଼ିଓ ସୁଟ୍ କରିପାରିବେ। ପ୍ଲସ୍ ଯଦି ବି ଆପଣଙ୍କର ମୋବାଇଲରେ କିଛି ପାଣି ପଶୁଛି, ତାହେଲେ ତାକୁ ବି ଡ୍ରେନେଜ୍ ବି ଆପଣ କରିପାରିବେ। ଦେଖନ୍ତୁ କେମିତି ଲୁକ୍ସ।
ଆରେ ହେ ଅଙ୍କଲ, ଆପଣ ତ ମିଛ କହିଲେ, ଏଇଟା ତ ଆଇଫୋନଟା, ଆପଣ ଓପୋ କ'ଣ କହୁଛନ୍ତି?
ନାଇଁ, ଆକ୍ଚୁଆଲି ପୁରା ସେମ୍ ଲୁକ୍ସ, ସେମ୍ ଡିଜାଇନ୍, ଆପଣଙ୍କର ସେମ୍ ହ୍ୟାଣ୍ଡ ଫିଲିଂ ଲାଗିବ। ଆଉ କ୍ୟାମେରା ତ ପୁରା ବ୍ୟୁଟିଫୁଲ୍ କ୍ୟାମେରା। କ୍ୟାମେରା ଯଦି ଦେଖିବେ, ଦେଖନ୍ତୁ, କ୍ୟାମେରା କଣ୍ଟେଷ୍ଟ ଆପଣଙ୍କର ବହୁତ ବଢ଼ିଆ ରହିବ ଆପଣଙ୍କର କ୍ୟାମେରା। ନା, ଏଇ ଯେଉଁ ପାୱାର ବଟନ୍ ଦେଇଛି, ପାୱାର ବଟନ୍ଟା ଆପଣଙ୍କର ଲଙ୍ଗ୍ ପ୍ରେସ୍ ଯଦି କରିକିରି ଆପଣ ଧରିବେ, ତାହେଲେ ଆପଣ ଦେଖନ୍ତୁ ସେଠି ଗୋଟେ ସାଉଣ୍ଡ ହେବ। ସେ ସାଙ୍ଗେ ସାଙ୍ଗେ ଆପଣ ସେଇ ଟାଇମ୍ରେ କ'ଣ ନା ୱାଟର ଆପଣଙ୍କର ଯେତିକି ବି ତା ଭିତରେ ରହିଥିବ, ସବୁଯାକ ଆପଣଙ୍କର ଡ୍ରେନେଜ୍ ମାନେ ସିଏ ଆପଣଙ୍କୁ କରାଇଦେବ। ଆପଣଙ୍କର ରେନୋ 13 ପ୍ରୋରେ ଦେଇଛି ଆପଣଙ୍କର 120x zoom.
120x ବୋଲେ ଆମେ ଏଇଠି ବସିକି ଇସ୍କନ ମନ୍ଦିର ଭିତରେ କ'ଣ ହେଉଛି ଦେଖିପାରିବା?
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା। 11, 12, 13 ଜବରଦସ୍ତ ଗିଫ୍ଟ ମିଳିବ। ଆଉ ସବୁଥିରେ ଗିଫ୍ଟରେ ମଧ୍ୟ ୱାରେଣ୍ଟି ମିଳିବ ଆଉ ଗିଫ୍ଟରେ ମଧ୍ୟ ଆପଣଙ୍କୁ GST bill ବି ମିଳିବ ଆପଣଙ୍କୁ।
ଆପଣ ଜଣେ ଫଟୋଗ୍ରାଫର, ପାଣି ଭିତରେ ଭିଡ଼ିଓ ସୁଟ୍ କରୁଛନ୍ତି ଆଉ ମୋବାଇଲ ଖରାପ ହେଇଯାଉଛି। ଆପଣ ଆଇଫୋନ୍ କିଣିବାକୁ ଚାହୁଁଛନ୍ତି, ସେତିକି ଟଙ୍କା ହେଉନି, ତା ଭିତରେ ସେଇ ଲୁକ୍ସ, ସେଇ ଅନ୍ଦାଜରେ ଆପଣ ଗୋଟେ ଭଲ ମୋବାଇଲ କିଣିବାକୁ ଚାହୁଁଛନ୍ତି, ତେବେ ଜଲ୍ଦି ଆମ ସହିତ ଆସନ୍ତୁ। ଆମେ ରାଜଲକ୍ଷ୍ମୀ ମୋବାଇଲରେ ଅଛୁ ଏବଂ ଏମିତି ଗୋଟେ ମୋବାଇଲ ଆପଣଙ୍କୁ ଦେଖେଇବୁ, ଯେଉଁଥିରେ ଆପଣ ପାଣି ଭିତରେ ରହିକି ମଧ୍ୟ ଭିଡ଼ିଓ ସୁଟ୍ କରିପାରିବେ, ମୋବାଇଲ ଜମା ଖରାପ ହେବନି ଏବଂ ତା ସହିତ ଆପଣ ଏମିତି ଆଇଫୋନ୍ ଲୁକ୍ସରେ ଗୋଟେ ମୋବାଇଲ ପାଇବେ, ଆପଣଙ୍କୁ ଲାଗିବନି ସେଇଟା ଆଇଫୋନ୍ ବୋଲି ନୁହଁ ବୋଲି। କିନ୍ତୁ ଏଇ କେଉଁ କମ୍ପାନୀର ମୋବାଇଲ, କ'ଣ ଅଫର୍ ରହିଛି, କେମିତି, ସିଧାସଳଖ ଭାଇଙ୍କ ସହିତ କଥା ହେବା। ଭାଇ, ଆମେ କହିବା ଗୋଟେ ନୂଆ ଫୋନ୍ ପୁରା ଭାରି ଚର୍ଚ୍ଚା ହେଉଛି କି କ'ଣ ଆଇଫୋନ୍ ଭଳିଆ ଦିଶୁଛି, ସେଇଟା କେଉଁ ଫୋନ୍ କି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ, ରାଜଲକ୍ଷ୍ମୀ ମୋବାଇଲ ତରଫରୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ହଁ, ବହୁତ ଦିନ ପରେ ଗୋଟେ ନୂଆ ଫୋନ୍ ଆସିଛି, ଯେଉଁଟାକି ପୁରା ୟୁନିକ୍ ଲୁକ୍ସ ଆଉ ଯେଉଁଟାକି ପୁରା ହ୍ୟାଣ୍ଡ ଫିଲିଂ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ପୁରା କମ୍ପାକ୍ଟ ସାଇଜ୍ ଆଉ ଟୋଟାଲ୍ ବେଜେଲଲେସ୍ ଫୋନ୍। ଟୋଟାଲ୍ ଆପଣ ବେଜେଲ୍ ହିଁ ଟୋଟାଲ୍ ପାଇବେନି। ଆଉ ଲାଗିବ ଯେମିତି ଆପଣଙ୍କୁ ଫୋନ୍ଟା ହାତରେ ଧରିଲେ ଆପଣଙ୍କୁ ଲାଗିବ ୱା। କାହିଁକି ମୁଁ ଏ ପଦଟା କହିଲି? ଆମେ ବହୁତ ଫୋନ୍ ଦେଖିଛେ, ବଟ୍ ସେଇଟା ଗୋଟେ ପୁରା ୟୁନିକ୍ ଫୋନ୍ ଟାଇପ୍ର ଆପଣଙ୍କୁ ଲାଗିବ ଆପଣଙ୍କୁ ଧରିବା ପାଇଁ। ସବୁଠାରୁ ପତଳା ଫୋନ୍, ବ୍ୟାଟେରୀ ବି ବହୁତ ଅଧିକ, କ୍ୟାମେରା ବି ପୁରା ଜବରଦସ୍ତ ଦେଇଛି। ଆଉ ସବୁଠାରୁ ପ୍ଲସ୍ ପଏଣ୍ଟ ସେଇଟା ଆପଣଙ୍କର ୱାଟରପ୍ରୁଫ୍। ଆଉ ୱାଟରପ୍ରୁଫ୍ ସାଥିରେ ଆପଣଙ୍କର ସେଇଟା ଆପଣଙ୍କର ପାଣି ଭିତରେ ବି ମଧ୍ୟ ଆପଣ ଫଟୋ ସୁଟ୍ କରିପାରିବେ, ଭିଡ଼ିଓ ସୁଟ୍ କରିପାରିବେ। ପ୍ଲସ୍ ଯଦି ବି ଆପଣଙ୍କର ମୋବାଇଲରେ କିଛି ପାଣି ପଶୁଛି, ତାହେଲେ ତାକୁ ବି ଡ୍ରେନେଜ୍ ବି ଆପଣ କରିପାରିବେ।
ମୁଁ ତ କଣ୍ଟ୍ରୋଲରେ ରଖିପାରୁନି ଭାଇ, ଜଲ୍ଦି ଜଲ୍ଦି ଚାଲନ୍ତୁ ଅନବକ୍ସିଂ କରିବା। ମୁଁ ଭିତରକୁ ଭାଇଙ୍କ ପାଖକୁ ପଳାଉଛି, ଆମେ ଅନବକ୍ସିଂ କରିବା, ଦେଖିବା ମୋବାଇଲଟା କେମିତି ହେଇଛି। ଏବଂ ମୁଁ ବି ଆଶ୍ଚର୍ଯ୍ୟ, ପାଣି ଭିତରେ ମୋବାଇଲ କିଛି ହେବନି। ଭାଇ, କେଉଁ ମୋବାଇଲଟା ଏ ଭିତରୁ ସେଇଟା?
ଏଇଟା ହେଉଛି ଓପୋ ରେନୋ ସିରିଜ୍। ଏଇଟା ଆପଣଙ୍କର ରେନୋ 13, ଆଉ ଯେଉଁଟାକି ସମ୍ପୂର୍ଣ୍ଣ ଆପଣଙ୍କର AI features ନେଇକରି ଆସିଛି। ଆପଣଙ୍କର ପୁରା କମ୍ଫର୍ଟେବଲ୍ ଲୁକ୍ସ ଆଉ ଟୋଟାଲ୍ ଆପଣଙ୍କର ଆଲୁମିନିୟମ୍ ଫ୍ରେମ୍ସରେ ବନା ହେଇଛି ଆଉ ପୁରା କମ୍ପାକ୍ଟ ସାଇଜ୍ ଆପଣଙ୍କର ଆସିବ। ଓପୋ ରେନୋ 13, 13 ଆଉ 13 ପ୍ରୋ ଦୁଇଟା ମଡ଼େଲ୍। ଆମେ ଫାଷ୍ଟ ରେନୋ 13 ବିଷୟରେ କହିବା, ଆହୁରି ବି ଗୋଟେ ଜବରଦସ୍ତ ମଡ଼େଲ୍ ଅଛି 13 ପ୍ରୋ।
ଆମେ ତାକୁ ଭାଇ ଅନବକ୍ସିଂ କରିବା, ଜଲ୍ଦି ଜଲ୍ଦି ଆପଣ ଖୋଲି ଦିଅନ୍ତୁ।
ନିଶ୍ଚିନ୍ତ ଆମେ ଅନବକ୍ସିଂ କରିବା।
ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରେନୋ 13 5G, ବର୍ତ୍ତମାନ ସେଇ ଯେଉଁ ମୋବାଇଲ ଆମେ ଏତେ ସମୟ ହେଲା ଚର୍ଚ୍ଚା କରୁଥିଲେ, ସେଟା ଅନବକ୍ସିଂ ହେଉଛି। ଅନବକ୍ସିଂ କରିବାର କେମିତି କ'ଣ ସବୁ ତା ଭିତରେ ରହିଛି?
ନିଶ୍ଚିନ୍ତ ଏଥିରେ ଆପଣଙ୍କର ମୋବାଇଲ ଦେଇଛି, ପ୍ଲସ୍ ବ୍ୟାକ୍ କେସ୍ ବି ଦେଇଛି, ଆଉ ଚାର୍ଜର ଦେଇଛି, ଡାଟା କେବଲ୍ ଦେଉଛି, ଆଉ ସବୁ ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ଦେଇଦେଇଛି। ଆପଣଙ୍କୁ କିଛି ବି କିଣିବା ପାଇଁ ପଡ଼ିବନି। ଦେଖନ୍ତୁ କେମିତି ଲୁକ୍ସ।
ଆରେ ହେ ଅଙ୍କଲ, ଆପଣ ତ ମିଛ କହିଲେ, ଏଇଟା ତ ଆଇଫୋନଟା, ଆପଣ ଓପୋ କ'ଣ କହୁଛନ୍ତି?
ନାଇଁ, ଆକ୍ଚୁଆଲି ପୁରା ସେମ୍ ଲୁକ୍ସ, ସେମ୍ ଡିଜାଇନ୍, ଆପଣଙ୍କର ସେମ୍ ହ୍ୟାଣ୍ଡ ଫିଲିଂ ଲାଗିବ ଆଉ ସେମ୍ ସାଇଜ୍ ମଧ୍ୟ ବି ଆପଣଙ୍କୁ ଲାଗିବ। ପୁରା ଆପଣଙ୍କର କମ୍ପାକ୍ଟ ସାଇଜ୍।
ଆପଣମାନେ ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଇଏ ଓପୋର ଫୋନ୍, କିନ୍ତୁ ଆପଣ ଯଦି ବୁଲି ବୁଲି ଦେଖିବେ ତାହେଲେ ଇଏ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆଇଫୋନ୍ ପରିକା ଲାଗିବ। ଆଇଫୋନ୍ କିଣିବା ପାଇଁ ଆପଣଙ୍କ ପାଖରେ ଟଙ୍କା ହେଉନି କି? ତାହେଲେ ଆସନ୍ତୁ, ଓପୋର ରେନୋର ଏ ଯେଉଁ ବର୍ତ୍ତମାନ 13 ପ୍ରୋ ରହିଛି, 13 ରହିଛି, ଜଲ୍ଦି ଆସନ୍ତୁ। ଅଙ୍କଲ, ୟା ଭିତରେ କ'ଣ କ'ଣ ସବୁ ଫିଚର୍ସ ଅଛି?
ହଁ, ଫିଚର୍ସ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଇଏ ଆପଣଙ୍କର ପୁରା ଆମୋଲେଡ୍ ଡିସପ୍ଲେରେ ଆପଣଙ୍କର ଲଞ୍ଚ ହେଇଛି। ଆଉ ପୁରା ଆପଣଙ୍କର ବେଜେଲଲେସ୍। ମୁଁ ଯେମିତିକି ଆପଣଙ୍କୁ କହିଲି, ଟୋଟାଲ୍ ଆପଣଙ୍କର ବେଜେଲ୍ ହିଁ ନାହିଁ। ଆଉ ବାକି ଟୋଟାଲ୍ ଇଏ ଆପଣଙ୍କର ପୁରା ଟୋଟାଲ୍ ଗୋଟିଏ ପ୍ୟାନେଲ୍ରେ ହିଁ ତିଆରି ହେଇଛି। କୌଣସି ଆପଣଙ୍କର ସେକେଣ୍ଡ ପ୍ୟାନେଲ୍ ଆପଣଙ୍କର ୟୁଜ୍ ହେଇନି। ଗୋଟେ ପ୍ୟାନେଲ୍ରେ ଡିଫରେଣ୍ଟ କଲର୍ ଆପଣ ବି ୟୁଜ୍ ହେଇଛି। ଗୋଟେ ପୁରା ସମ୍ପୂର୍ଣ୍ଣ ୟୁନିକ୍, ଯେମିତି ଆଇଫୋନ୍ରେ ୟୁଜ୍ କରୁଛି, ସେମ୍ ଟାଇପ୍ର ଆପଣଙ୍କର ୟୁଜ୍ କରିଛି। ଆଉ ସେମ୍ ଟାଇପ୍ର ଦେଖନ୍ତୁ, ସେମ୍ ଡିଜାଇନ୍ ଆପଣଙ୍କର କରିଛି। ଆଉ ପୁରା କମ୍ପାକ୍ଟ ଲୁକ୍ସ ଦେଖିବେ ଆପଣଙ୍କ। ଦେଖନ୍ତୁ, ଡିସପ୍ଲେ କ୍ଲାରିଟି କେତେ ବଢ଼ିଆ ଅଛି ଏଇଠି ଦେଖନ୍ତୁ। ଆଉ କ୍ୟାମେରା ତ ପୁରା ବ୍ୟୁଟିଫୁଲ୍ କ୍ୟାମେରା। କ୍ୟାମେରା ଯଦି ଦେଖିବେ, ଦେଖନ୍ତୁ, କ୍ୟାମେରା କଣ୍ଟ୍ରାଷ୍ଟ ଆପଣଙ୍କର ବହୁତ ବଢ଼ିଆ ରହିବ ଆପଣଙ୍କର କ୍ୟାମେରା। ଯଦି ବି ଆପଣ ଏଇଠି ଗୋଟେ କ୍ଲିକ୍ କରୁଛନ୍ତି, ଏଥିରେ ବହୁତ ଗୁଡ଼ାଏ ଫିଚର୍ସ ଆପଣଙ୍କର ଦେଇଛି ସବୁ। ଯେମିତି ଆପଣଙ୍କୁ ମୁଁ କହିଲି ଏଆଇ ଫିଚର୍ସ। ଏଆଇ ଫିଚର୍ସର ଆପଣଙ୍କର ବେନିଫିଟ୍ କ'ଣ? ଏଆଇ ଫିଚର୍ସ ଆପଣ ଏଇଠି ପାଇବେ। ଫଟୋ ଆପଣ କ୍ଲିକ୍ କଲେ, ଆପଣ ଏଡ଼ିଟ୍ ଅପସନ୍ ଗଲେ, ଏଆଇ ଏଡ଼ିଟର୍ ଆପଣଙ୍କର ପାଇଲେ। ଯଦି ବି ଆପଣଙ୍କର ଫଟୋର କ୍ଲାରିଟି କିଛି କମିଯାଇଛି, ଏଇଠି ଆପଣଙ୍କର ଦେଇଛି ଏନହାନ୍ସ କ୍ୱାଲିଟି। ଆପଣଙ୍କର ସେଇଟା ମାନେ ଯେଉଁଟାକି 4K UHD ମୋଡ଼୍ରେ ଆପଣଙ୍କର ସେ ଅଟୋମେଟିକାଲି କନଭର୍ଟ ହେବ।
ମାନେ ଆମେ ଯୋଉଟା କ୍ୟାମେରାରେ ପାଉଛେ, ଡାଇରେକ୍ଟ ମୋବାଇଲରେ।
ଡାଇରେକ୍ଟ ଆପଣ ମୋବାଇଲରେ ଆପଣ ସବୁ କିଛି ଆପଣ ପାଇପାରିବେ। ଦେଖନ୍ତୁ, ଆପଣଙ୍କର କ୍ୱାଲିଟି ଆପଣ କେମିତି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କର ଫଟୋ ଆପଣ କରିଦେଲା ସିଏ।
ତାହେଲେ ତ ଆମକୁ ଆଉ କ୍ୟାମେରା କିଣିବାକୁ ପଡ଼ିବନି।
କିଛି ଦରକାର ନାହିଁ ଆଜ୍ଞା। ଆଉ ଏଆଇ ଇରେଜର୍ ବି ଦେଇଛି ଆପଣଙ୍କର। ଏଆଇ ଇରେଜର୍ ତ ଆପଣଙ୍କର ନେକ୍ସଟ ପ୍ରିଭିୟସ୍ ଫୋନ୍ରେ ବି ଥିଲା। ଆଉ ଅନବ୍ଲର୍ ଦେଇଛି। ଅନବ୍ଲର୍ କାମ କ'ଣ? ମନେ କରାଯାଉ ଆପଣ ଚାରିଜଣ ଫ୍ରେଣ୍ଡସ୍ ଠିଆ ହେଇଛନ୍ତି, ଆପଣ ଚାରି ଜଣଙ୍କର ଫଟୋ ନେଲେ। ମନେକର ଯେ ବ୍ୟାକଗ୍ରାଉଣ୍ଡରେ କିଛି ଆପଣଙ୍କର ମନେକର ଯେ ଲାଇଟ୍ ପଡ଼ୁଛି, ସେଇଟା ଆପଣଙ୍କର କିଛିଟା ମନେକର ଯେଉଁ ରହିଗଲା, ଆପଣଙ୍କର ଯେଉଁଟା ଚିହ୍ନ ଆସିଗଲା, ମାନେ ଯେମିତି ଝାପ୍ସା ଆସିଯାଉଛି ଗୋଟେ ଗୋଟେ ଜାଗାରେ, ସେଇଠି ଆପଣଙ୍କର କ'ଣ କରିବ ନା ଅନବ୍ଲର୍ଟା ଆପଣ ମାରିଦେବେ। ଅନବ୍ଲର୍ ମାରିଲେ ସେ ଯେଉଁଟା ଛାଇ ଆସିବ, ସିଏ ଆପଣଙ୍କୁ ଡାଇରେକ୍ଟ ଇରେଜ୍ କରାଇକିରି ଆପଣଙ୍କର ବେଷ୍ଟ କ୍ୱାଲିଟି ଆପଣଙ୍କର ଫଟୋ ଆପଣଙ୍କୁ ସିଏ ଆପଣଙ୍କୁ ଦେବ ଆଜ୍ଞା।
ଅଙ୍କଲ, ଆଉ ଗୋଟେ ଚର୍ଚ୍ଚା ବାରମ୍ବାର ହେଉଛି କି ଆମେ ଯେତେବେଳେ ଅଲଗା ମୋବାଇଲ ଦେଖୁଛେ କି 10 ମିଟର, 5 ମିଟର କି 15 ମିଟର ପାଣି ଭିତରେ ବୁଡ଼ିଲେ ରହିଯାଉଛି। ଆଉ ଇଏ ଆକ୍ଚୁଆଲି ଆମେ ଯେତେବେଳେ ଶୁଣିକି ଆପଣଙ୍କ ପାଖକୁ ଆସିଲୁ କି ପାଣି ଭିତରେ କ'ଣ ଭିଡ଼ିଓ ସୁଟିଂ କରିହେବ?
ହଁ, ଏଇଟା ଗୋଟେ ବଢ଼ିଆ ଜିନିଷ ଦେଇଛି। ଆପଣ ଯେତେବେଳେ ପାଣି ଭିତରକୁ ଫୋନ୍ଟା ନେବେ, ଏଇଠି ଆପଣ କ୍ୟାମେରା ସିଲେକ୍ଟ ମାରିବେ। ଏଇଠି ଆପଣଙ୍କର ଦେଇଛି ମୋର୍ ଅପସନ୍। ମୋର୍ ଅପସନ୍ ଦେଲା ପରେ ଏଇଠି ଆପଣଙ୍କ ଦେଇଛି ଅଣ୍ଡର ୱାଟର। ଅଣ୍ଡର ୱାଟରଟା ଆପଣ ସିଲେକ୍ଟ ମାରିବେ। ଅଣ୍ଡର ୱାଟର ସିଲେକ୍ଟ ମାରିଲା ପରେ ଆପଣ ଏଇଠି କଣ୍ଟିନ୍ୟୁ ମାରିବେ। ଏଇଠି ସେ ଦେଉଛି, ଅପସନ୍ ଦେଉଛି ଆପଣଙ୍କର ଭଲ୍ୟୁମ୍ର ଉପର ବଟନ୍ଟା ଆପଣ ଦେଇଛି। ସେଟା ଯଦି ଆପଣଙ୍କର ଏଇଠି ଲଗେଇବେ, ମାନେ ସରି, ଏଇଟା ଯଦି ଯେତେବେଳେ ପ୍ରେସ୍ କରିବେ, ସେଟା ଆପଣଙ୍କର ଫଟୋ କ୍ୟାପଚର୍ ହେବ। ଆଉ ଡାଉନ୍ ବଟନ୍ଟା ଆପଣ ରେକର୍ଡ଼ ଭିଡ଼ିଓ ପାଇଁ ଆପଣ ଦେଇଛି। ଏଇଠି ଆପଣ ଡାଇରେକ୍ଟ ରେକର୍ଡ଼ିଂ ବି ଷ୍ଟାର୍ଟ ବି କରିପାରିବେ। ଆଉ ଏଇଟା ବି ଆପଣଙ୍କର ରେକର୍ଡ଼ିଂ ବି ପଜ୍ ବି କରିପାରିବେ।
ଡାଇରେକ୍ଟ ପାଣି ଭିତରେ କିଛି ଦରକାର ନାହିଁ, ଖାଲି ସାଇଡ଼୍ରେ ସୁଇଚ୍ ଚିପିବେ, ରେକର୍ଡ଼ ହେଲା ଭିଡ଼ିଓ, ଫୋନ୍ ଚାଲିଲା, ସବୁ ଚାଲିଲା। ତାହେଲେ ଆମେ ୱାଟର ପାର୍କ ଗଲେ ଏଇ ଫୋନ୍ଟା ନିହାତି ଦରକାର।
ନିଶ୍ଚିନ୍ତ ଆଜ୍ଞା, ନିଶ୍ଚିନ୍ତ। କୌଣସି ଠାରେ ବି ଆପଣଙ୍କର ଡର ବି ନାହିଁ। ଏଇଟା ସିଲେକ୍ଟ ମାରିବ, ପୁଣି ଭିଡ଼ିଓ ପଜ୍ ହେଲା। ଆଉ ଗୋଟେ ଜିନିଷ, ଏଠି ବି ଆପଣ ଉପରେ ସ୍ପିକର ଦେଇଛି, ତଳେ ବି ସ୍ପିକର ଦେଇଛି। ସେଥିରେ ତ ଯାହା ବି ହେଲେ ତ ପାଣି ଆପଣଙ୍କର ପଶିଯିବାର ଚାନ୍ସେସ୍ ଅଛି। ପାଣି ପଶିଗଲେ ବି ମଧ୍ୟ ଆପଣଙ୍କର ଡର ନାହିଁ। କାହିଁକି ନା ଏଇ ଯେଉଁ ପାୱାର ବଟନ୍ ଦେଇଛି, ପାୱାର ବଟନ୍ଟା ଆପଣଙ୍କର ଲଙ୍ଗ୍ ପ୍ରେସ୍ ଯଦି କରିକିରି ଆପଣ ଧରିବେ, ତାହେଲେ ଆପଣ ଦେଖନ୍ତୁ, ସେଠି ଗୋଟେ ସାଉଣ୍ଡ ହେବ। ସେ ସାଙ୍ଗେ ସାଙ୍ଗେ ଆପଣ ସେଇ ଟାଇମ୍ରେ କ'ଣ ନା ୱାଟର ଆପଣଙ୍କର ଯେତିକି ବି ତା ଭିତରେ ରହିଥିବ, ସବୁ ଯାକ ଆପଣଙ୍କର ଡ୍ରେନେଜ୍ ମାନେ ସିଏ ଆପଣଙ୍କୁ କରେଇଦେବ।
ମାନେ ଆମେ ପାଣି ଭିତରେ ଭିଡ଼ିଓ ସୁଟ୍ ବି କରିବା, ପାଣି ଭିତରେ ଫଟୋ ବି ଉଠାଇବା, ଭଲ ଭଲ ଭ୍ଲଗ୍ ବି କରିବା, କିନ୍ତୁ ମୋବାଇଲ ବି ଜମା ଖରାପ ହେବନି। ରାଜଲକ୍ଷ୍ମୀ ମୋବାଇଲରେ ଏଭଳି ଭାବେ ଜିନିଷ ଆପଣ ବୋଧହୁଏ କେଉଁଠି ପାଇବେନି। ଆଉ ଅଙ୍କଲ, ଆଉ କ'ଣ କ'ଣ ସବୁ ଫିଚର୍ସ ରହିଛି ୟାର?
ଆହୁରି ବି ଆପଣଙ୍କର ବହୁତ ବଢ଼ିଆ ଫିଚର୍ସ ଅଛି, ଯେମିତିକି ଆପଣଙ୍କର ବ୍ୟାଟେରୀ। ବ୍ୟାଟେରୀ ଏଥିରେ ଦେଇଛି ଆପଣଙ୍କର 5600 ଏମ୍ଏଚ୍ ବ୍ୟାଟେରୀ ଦେଇଛି ରେନୋ 13ରେ, ଆଉ 5800 ଆପଣଙ୍କର ଦେଇଛି ରେନୋ 13 ପ୍ରୋ ସିରିଜରେ ଦେଇଛି। କାହିଁକିନା ଯେତିକି ସ୍ମାର୍ଟଫୋନ୍ ଥିଲା ଆପଣଙ୍କର ସବୁ 5000 ଏମ୍ଏଚ୍ ବ୍ୟାଟେରୀ ଥିଲା। ଏଥିରେ ବି ଆପଣଙ୍କର ବ୍ୟାଟେରୀଟା ବଢ଼େଇଛି। ଆଉ ବ୍ୟାଟେରୀ ବଢ଼େଇକି ପୁରା ସ୍ଲିମ୍ ବି ଡିଜାଇନ୍ କରିଛି। ଆପଣଙ୍କୁ ଫିଲ୍ ଲାଗିବନି ନାଇଁ ବ୍ୟାଟେରୀ ବଢ଼ିଗଲା, କାଳେ ମୋଟା ଥିବ କି କିମ୍ବା ଇଏ ଥିବ, ଆପଣଙ୍କୁ ସେସବୁ ଫିଲ୍ ଆପଣଙ୍କୁ ଟୋଟାଲି ହିଁ ଲାଗିବନି। ଆଉ ସେଥିରେ 80 ୱାଟ୍ର ଆପଣଙ୍କର ଭୁକ୍ ଫ୍ଲାସ୍ ଚାର୍ଜର ଦେଉଛି। ଚାର୍ଜର ବି ଆପଣଙ୍କର ହାଇ ସ୍ପିଡ଼ ପୁରା ଦେଇଛି, ଯେମିତିକି ଆପଣଙ୍କର ଅଧଘଣ୍ଟାରେ ଆପଣଙ୍କର ଫୁଲ୍ ଚାର୍ଜ ହେଇଯିବ।
ଅଧଘଣ୍ଟାରେ ଫୁଲ୍?
ହଁ ଆଜ୍ଞା, ଅଧଘଣ୍ଟାରେ ଆପଣଙ୍କର ଫୁଲ୍ ଚାର୍ଜ ହେଇଯିବ। ଆଉ ଡିସପ୍ଲେ ଯେଉଁ ଦେଇଛି, କର୍ଣ୍ଣିଂ ଗରିଲା ଗ୍ଲାସ୍ 7i protection ଦେଇଛି। ଫାର୍ଷ୍ଟ ଟାଇମ୍ ଏଇ ଫୋନ୍ରେ ଦେଇଛି ଆପଣଙ୍କର 7i protection ଦେଇଛି। ଆପଣଙ୍କର ସ୍କ୍ରାଚେସ୍ ହେବାର ବହୁତ ଚାନ୍ସେସ୍ କମ୍ ଅଛି ଆଜ୍ଞା। କାହିଁକିନା ପୁରା ତ କହିବିନି ନାହିଁ କିଛି ହେବନି, ଚାନ୍ସେସ୍ ବହୁତ କମ୍ ଅଛି। ଆଉ ବହୁତ ବଢ଼ିଆ ମଡ଼େଲ୍, ପୁରା ୟୁନିକ୍ ମଡ଼େଲ୍। ଦୁଇଟା ମଡ଼େଲ୍ ମୁଁ କହିଥିଲି ଆପଣଙ୍କର ବାହାରିଛି। ଆଉ ଗୋଟେ ଆପଣଙ୍କର ରେନୋ 13 ପ୍ରୋ। ପ୍ରୋ ଆପଣଙ୍କର ଇଏ ଡିସପ୍ଲେ ଦେଇଛି 5.8। ଇଏ ଆପଣଙ୍କର ଦେଇଛି 5.8 ଇଞ୍ଚେସ୍ ଡିସପ୍ଲେ, ମାନେ ଟିକେ ବଡ଼ ଅଛି ୟାଠାରୁ। ଆଉ ପ୍ରୋଟା ଆପଣଙ୍କର ଚାରିପଟରୁ ଆପଣଙ୍କର ଟିକେ କର୍ଭ ରହିଛି, ବହୁତ କମ୍ ରହିଛି କର୍ଭ, ବେଶୀ ନାହିଁ କର୍ଭ, ବହୁତ କମ୍ ରହିଛି କର୍ଭ। ଆଉ ଆପଣଙ୍କର ଏଥିରେ ଖାସିୟତ କ'ଣ ନା ଏଥିରେ ଆପଣଙ୍କର ଦେଉଛି 20x zoom ଦେଇଛି। ଆପଣଙ୍କର ରେନୋ 13 ପ୍ରୋରେ ଦେଇଛି ଆପଣଙ୍କର 120x zoom.
120x ବୋଲେ ଆମେ ଏଇଠି ବସିକି ଇସ୍କନ ମନ୍ଦିର ଭିତରେ କ'ଣ ହେଉଛି ଦେଖିପାରିବା?
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା, ଆରାମସେ ଦେଖିପାରିବେ। ଆଉ ଫଟୋ ବି ଫାଟିବନି ବି, କାହିଁକି ନା ସେଥିରେ ଆପଣଙ୍କର ଯେଉଁ କ୍ୱାଲିଟି ବି ଦେଉଛି ଆପଣଙ୍କର ସବୁଯାକ ଆପଣଙ୍କର ଏଆଇ ସିଷ୍ଟମରେ ହିଁ ଚାଲିବ। ଆପଣଙ୍କର ଫଟୋ ଜୁମ୍ କଲା ପରେ ବି, ଫଟୋ ଉଠାଇଲା ପରେ ବି ଆପଣଙ୍କର ଫଟୋ ଫିଲ୍ ଲାଗିବନି ନାଇଁ ମୋ ଫଟୋଟା ଫାଟି ଯାଉଛି କିମ୍ବା କ'ଣ ହେଉଛି, ଆପଣଙ୍କୁ ଟୋଟାଲ୍ ହିଁ ଆପଣଙ୍କୁ ଫିଲ୍ ଲାଗିବନି। ଆଉ ଦୁଇଟା ଯାକ ଆଉ ନହେଲେ ଲଗଭଗ ଫିଚର୍ସ ଆପଣଙ୍କର ସେମ୍ ଅଛି, ପୁରା ଗେମିଂ ଫୋନ୍ ଅଛି। ଆଉ ଏଥିରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କର ଦେଇଛି କ'ଣ ନା ଏଥିରେ ଆପଣଙ୍କର ଯେଉଁ ପ୍ରୋସେସର୍ ଯେଉଁ ମାନେ ୟୁଜ୍ କରାଯାଇଛି, ସେଇଟା ସବୁଠାରୁ ଆପଣଙ୍କର ଗେମିଂ ପ୍ରୋସେସର୍ ଦେଇଛି, ଯେଉଁଟାକି ଆପଣଙ୍କର 8350 ଏମ୍ଏଚ୍ର, ସରି, 8350 ଡାଇମେନସିଟି ପ୍ରୋସେସର୍ ଦେଇଛି, ଯେଉଁଟାକି 4 ନାନୋମିଟର ଚିପସେଟ୍ ଦେଉଛି। ଆଉ ଯେଉଁଟାକି ଆପଣଙ୍କର କେବଳ ଏଇ ଫୋନ୍ ପାଇଁ ଯେଉଁଟାକି ଏଇ ପ୍ରୋସେସର୍ ହିଁ ବନା ହେଇଛି, ଯେଉଁଟାକି ଓପୋ ସହିତ ସେଇଟା ମର୍ଜ ହେଇକରି ବନା ହେଇଛି, ଯେଉଁଟାକି ଏଆଇର ସବୁଯାକ ଫିଚର୍ସ ଇଏ କମ୍ପାଟେବୁଲ୍, ଅଲ୍ ଫିଚର୍ସ।
ଆମେ ବେଳେବେଳେ ଦେଖୁଛେ ଗୋଟେ ଗୋଟେ ଫିଚର୍ସ କାମ କରୁନି, କିନ୍ତୁ ଏଥିରେ ଯଦି ଆମେ କହିବା ସବୁ ଫିଚର୍ସ କାମ କରିବ ପୁରା।
ଯେତିକି ଏଆଇର ଫିଚର୍ସ ଦେଇଛି ସବୁ ଯାକ ଆପଣଙ୍କର ପରଫେକ୍ଟଲି କାମ କରିବ ଆଜ୍ଞା। କାମ କରିବନି ବୋଲି ସେମିତି କିଛି ନାହିଁ, ପରଫେକ୍ଟଲି କାମ କରିବ, କାହିଁକିନା ଆମେ ଅଲରେଡ଼ି ପୁରା ଚେକ୍ କରିକିରି ଆପଣଙ୍କୁ ହିଁ ଆମେ କହୁଛୁ, ଯେଉଁଟାକି ସବୁ ଯାକ ଆପଣଙ୍କ କାମ କରିବ ଆଉ ବହୁତ ବଢ଼ିଆ ଲାଗିବ ମଡ଼େଲଟା।
ଏ ସବୁ ଭିତରେ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି। ମନେକର ଜଣେ ନେବାକୁ ଆସୁଛି, ତ ଆମେ ମାର୍କେଟରେ ବର୍ତ୍ତମାନ ଖାଲି ଚର୍ଚ୍ଚା ହେଉଛି କି ଗିଫ୍ଟ, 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 ଗିଫ୍ଟ ନହେଲେ ମୋବାଇଲ କିଣିବେନି, ଗିଫ୍ଟ ନହେଲେ ଆସିବେନି। ଅଙ୍କଲ, ଗିଫ୍ଟ କେମିତି ମିଳିବ? କ'ଣ ମିଳିବ? ଗିଫ୍ଟ କେମିତି ହେବ?
ନାଇଁ, ଆମେ ତ ପ୍ରତ୍ୟେକ ଫୋନ୍ରେ କିଛି ନା କିଛି ଗିଫ୍ଟ ଦେଉଛୁ। ଯେହେତୁ ଗୋଟେ ଦମଦାର ଫୋନ୍ ଲଞ୍ଚ ହେଇଛି, ତ ଗିଫ୍ଟ ତ ଦମଦାର ଟାଇପ୍ର ହିଁ ଦେବା ପାଇଁ ପଡ଼ିବ, କାହିଁକିନା ଯେହେତୁ ନ୍ୟୁ ମଡ଼େଲ୍ କଷ୍ଟମର୍ ନେବେ ଆଉ ନ୍ୟୁ ଲୁକ୍ସରେ ନେବେ, ଆଉ କିଛିଟା ତ ନ୍ୟୁ ମାନେ ନ୍ୟୁ ଗିଫ୍ଟ ତ ଦେବା ପାଇଁ ପଡ଼ିବ। ତ ଏଥିପାଇଁ ମୁଁ ଆପଣଙ୍କୁ ଗିଫ୍ଟ ନେକ୍ସଟ ଥର ମୁଁ ବି କହିଥିଲି ଯେ ରାଜଲକ୍ଷ୍ମୀ ମୋବାଇଲ ଯେତେବେଳେ ଦେବ ଗିଫ୍ଟ ଗୋଟିଏ ଦେବ, ଆଉ ସେ ମନେ ରଖିବେ ଯେମିତି ସମସ୍ତେ ଯେମିତି କିଛି ଦିନ ୟୁଜ୍ କରିବେ, ନାଇଁ ଭାବିବେ ଯେ ଆକ୍ଚୁଆଲି ଭଲ ଗିଫ୍ଟ ଦେଇଥିଲା, ଆମେ କିଛି ଦିନ ଯେମିତି ୟୁଜ୍ କଲେ। ସେମିତି ଏଥରକ ମୁଁ ଡିସାଇଡ଼୍ କଲି, ସମସ୍ତ କଷ୍ଟମରକୁ ଯିଏ ବି ପରଚେଜ୍ କରିବେ 11, 12, 13 ଜବରଦସ୍ତ ଗିଫ୍ଟ ମିଳିବ। ଆଉ ସବୁଥିରେ ଗିଫ୍ଟରେ ମଧ୍ୟ ୱାରେଣ୍ଟି ମିଳିବ, ଆଉ ଗିଫ୍ଟରେ ମଧ୍ୟ ଆପଣଙ୍କୁ ଜିଏସ୍ଟି ବିଲ୍ ବି ମିଳିବ ଆପଣଙ୍କୁ।
ଆରେ ଆରେ, ଗିଫ୍ଟରେ ୱାରେଣ୍ଟି? ମାନେ ମୋବାଇଲରେ ତ ୱାରେଣ୍ଟି ୱାରେଣ୍ଟି, ପୁଣି ଗିଫ୍ଟରେ ୱାରେଣ୍ଟି, ପୁଣି ଗିଫ୍ଟରେ ଜିଏସ୍ଟି ବିଲ୍। ଏ ଭାଇରେ, ମୁଣ୍ଡ ଖରାପ ହେଇଗଲା।
କାହିଁକି ନା ଗିଫ୍ଟରେ ମୁଁ ଡିସାଇଡ଼୍ କଲି ନାଇଁ ଆଉ ଫାଷ୍ଟ କପି ଦେବିନି, ଏବେ ଯାହା ଦେବି ଓରିଜିନାଲ୍ ଦେବି। ଯେମିତିକି ଆପଣଙ୍କର ଏକ୍ଜାମ୍ପଲ୍ କହିଦେଉଛି କେଉଁ ଟାଇପ୍ର ଆପଣଙ୍କ ଗିଫ୍ଟ ସବୁ ରହିବ। ଯେମିତିକି ଆପଣଙ୍କର ୱାନ୍ ପ୍ଲସ୍ର ଆପଣଙ୍କର ରହିବ neck band, ANC neck band, ନହେଲେ ଆପଣଙ୍କର ରହିବ ବଡ଼୍ସ, ରହିବ ଆପଣଙ୍କର ବଡ଼୍ସ 3 ପ୍ରୋ ୱାନ୍ ପ୍ଲସ୍ର। ଯାହା ବି ଦେବି ସବୁ ପ୍ରିମିୟମ୍ ଦେବି। ଯେମିତି ନହେଲେ ଉପରେ ବି ଆପଣଙ୍କର ସବୁ ବଡ଼୍ସ ମିଳିବ ଆଉ ସବୁଯାକ, ହଁ, ବଡ଼୍ସ 3 ପ୍ରୋ, ଏସବୁ ଏଭଳିଆ ଜିନିଷ ଆପଣଙ୍କୁ ସବୁ ଆପଣଙ୍କୁ ମିଳିବ। ନାଇଁ ଯଦି କଷ୍ଟମର ଯଦି ବି ଯଦି ନାଇଁ ମନ ଊଣା କରିବେ, ନାଇଁ ଆକ୍ଚୁଆଲି ମୋର ଏଇ ଗୋଟେ ଦରକାର ନାହିଁ, ଯେମିତି ମାର୍କେଟରେ ଦେଉଛନ୍ତି ମୋତେ 10ଟା 14ଟା ଦିଅନ୍ତୁ, ତ ତାକୁ ବି ମୁଁ ଆପଣଙ୍କୁ ଦେବା ପାଇଁ ମାନେ ନିଶ୍ଚିନ୍ତ ବି ଦେବି। କାହିଁକିନା ଯେଉଁ ଟାଇପ୍ର କଷ୍ଟମର ଚାହିଁବେ ଆମେ ସେଇ ଟାଇପ୍ର ଫୋନ୍ ଦେବୁ, ପ୍ଲସ୍ ଆପଣଙ୍କୁ ଗିଫ୍ଟ ବି ସେଇ ଟାଇପ୍ର ବି ଆପଣଙ୍କୁ ଦେବୁ।
ମାନେ ଆମେ ଯଦି ଚାହିଁବା, ଗୋଟେ ଲୋକ ଯଦି ଚାହିଁବ 10ଟା ଗିଫ୍ଟ କିନ୍ତୁ ଫାଷ୍ଟ କପି, ଆଉ କିନ୍ତୁ ଯଦି ଆଉ କିନ୍ତୁ ଭଲ ଗିଫ୍ଟ କିନ୍ତୁ ଗୋଟେ, କିନ୍ତୁ ଅରିଜିନାଲ ପୁରା, ଆଉ ତା ସହିତ ଜିଏସ୍ଟି ବିଲ୍। ଆପଣମାନେ ଶୁଣିଲେ ତ, ମୁଁ ଯାହା କହିଲି ସେଇଟା ସତ, ଆଉ ସେଇଟା ବର୍ତ୍ତମାନ ଆଭେଲେବୁଲ୍, ବର୍ତ୍ତମାନ ଲାଇଭ୍ ସେଲ୍ ହେଇଗଲାଣି ନୟାପଲ୍ଲୀ ରାଜଲକ୍ଷ୍ମୀ ମୋବାଇଲ। ଯଦି ଆପଣ ଓପୋ ରେନୋ 13 ଆଉ 13 ପ୍ରୋ 5G ନେବାକୁ ଚାହୁଁଛନ୍ତି, ତେବେ ଭାଇ ଆମେ ଆଉ ଗୋଟେ ବଡ଼ ପ୍ରଶ୍ନ ମୋ ମନରେ, ଲୋକମାନଙ୍କ ମନରେ, ଜଣେ ଯଦି ଇଏମ୍ଆଇରେ ନେବ, କ'ଣ ତାର ପଲିସି କେମିତି କ'ଣ କେମିତି ରହିବ?
ହଁ, ବହୁତ ବଢ଼ିଆ କଥା କହିଲେ, କାହିଁକିନା ଇଏମ୍ଆଇରେ ବହୁତ ସୁବିଧା ଦେଇଛି ଏଇ ଫୋନ୍ରେ। ଆଉ that two ଆପଣଙ୍କର ଯଦି କାର୍ଡ଼ ଯଦି ଥିବ ଆପଣଙ୍କର ବାଜାଜ ଫାଇନାନ୍ସ କାର୍ଡ଼ ଆପଣଙ୍କର ହେଉ କିମ୍ବା ଆଇଡିଏଫ୍ସି କାର୍ଡ଼, ଯଦି ଏକ୍ଜିଷ୍ଟିଂ କଷ୍ଟମର୍ ଥିବେ, ତାହେଲେ ଆପଣଙ୍କର 12 0 ଆରମ୍ଭ କରିକିରି ଆପଣ 6 0 ଯେତିକି ଆପଣ ତା ଭିତରେ ରହିଲା ଟୋଟାଲ୍ ଆପଣ ଜିରୋ ପେମେଣ୍ଟ ନେଇପାରିବେ। ନାଇଁ ଯଦି ଆପଣ ଚାହିଁବେ କିଛି ଡାଉନ୍ ପେମେଣ୍ଟ ଦେଇକି ଆପଣଙ୍କର ଲଙ୍ଗ୍ ଟର୍ମ ଇଏମ୍ଆଇ କରିବା ପାଇଁ ବି ତାକୁ ବି ଆପଣ ନେଇପାରିବେ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କ ପାଇଁ ଅଫର୍ ଅଛି, କ'ଣ ନା ଆପଣଙ୍କର ଏଇ ମଡ଼େଲରେ ଆପଣଙ୍କର ବାଜାଜ ଆଉ ଆଇଡିଏଫ୍ସି, ଟିଭିଏସ୍ ସମସ୍ତେ ଆପଣଙ୍କର ୱାନ୍ ଇଏମ୍ଆଇ ଆପଣଙ୍କ ପାଇଁ ଆପଣଙ୍କର ଫ୍ରି ଅଛି। କାହିଁକି ନା ଯଦି ଆପଣ ତିନିଟା EMI ଯଦି ଠିକ୍ସେ ଆପଣଙ୍କର କଣ୍ଟିନ୍ୟୁଲି ଆପଣ ସୁଝିବେ, ଆପଣଙ୍କର ଫୋର୍ଥ ନମ୍ବର EMI ବେଳକୁ ଆପଣଙ୍କୁ ଡିସକାଉଣ୍ଟ ଡାଇରେକ୍ଟ, ସରି, କ୍ୟାସବ୍ୟାକ୍ ଆପଣଙ୍କୁ ଅଲରେଡ଼ି ପଳେଇ ଆସିବ, ଯେଉଁଟାକି
ଆମେ ଯଦି ତିନିଟା EMI ଦେଇଦେଲେ, 4 ନମ୍ବର EMI cashback.
Cashback ଆଉ ଅପ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର 2000 ଆପଣଙ୍କର ହେଇପାରିବ। ଆଉ ଯଦି ଆପଣଙ୍କର ବାଜାଜରେ ଆପଣଙ୍କର ଯଦି ଆପଣଙ୍କର ନେଇଥିବେ, ମାନେ ନଭେମ୍ବର ପୂର୍ବରୁ ଯଦି ଆପଣଙ୍କର ପରଚେଜ୍ ଯଦି କରିଥିବେ, ଆପଣଙ୍କର ଏ ସିରିଜ୍ କିମ୍ବା ଏଫ୍ ସିରିଜ୍ ଯଦି ଓପୋର ନେଇଥିବେ, ତାହେଲେ ଆପଣଙ୍କର ବାଜାଜରେ ଆପଣଙ୍କର 1800 ଟଙ୍କା ପାଇପାରିବେ। ଆଉ ଯଦି ଆପଣ ରେନୋ ସିରିଜ୍ ପାଇ ମାନେ କିଣିଥିବେ, ଆପଣଙ୍କ 1500 ଟଙ୍କା ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର ଆସିଯିବ, କ୍ୟାସବ୍ୟାକ୍ ଆପଣଙ୍କୁ ଆସିପାରିବ। ଆଉ ତା ସାଥିରେ HDB ଫାଇନାନ୍ସରେ ଆପଣ ଯଦି ନେବେ, ଡାଇରେକ୍ଟ ଆପଣଙ୍କର 3000 ଟଙ୍କା ବି ଆପଣଙ୍କର କ୍ୟାସବ୍ୟାକ୍ ଆସିପାରିବ। ଆପଣଙ୍କର ଏମିତି ସବୁ ଫାଇନାନ୍ସରେ, ପେପର ଫାଇନାନ୍ସରେ ମଧ୍ୟ କ୍ୟାସବ୍ୟାକ୍। ଆଉ ଯଦି କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କର SBI, Axis, HDFC ହେଉ, BOB ହେଉ, ଆପଣଙ୍କର IDFC ହେଉ, ଫେଡେରାଲ ହେଉ, DBS ହେଉ, ଏଥିରେ ଆପଣଙ୍କର ଫ୍ଲାଟ୍ 10% ଆପଣଙ୍କର ପାଇବେ କ୍ୟାସବ୍ୟାକ୍। ଆଉ ଯଦି ବି ଚାହିଁବେ, ଆପଣ ଇନଷ୍ଟଲମେଣ୍ଟ କଷ୍ଟ EMI ବି ଆପଣ କରିପାରିବେ। ସବୁ ପ୍ରକାର ଆପଣଙ୍କର ସୁବିଧା, ଗିଫ୍ଟ ଆପଣ ପାଇବେ ଭଲ, EMI ବି କରିବେ ଆପଣ, ଆପଣଙ୍କୁ ସୁହାଇଲା ଭଳିଆ ଆପଣ ବି ପାଇବେ। ଫୋନ୍ କ୍ୟାସବ୍ୟାକ୍ ବି ମିଳିବ।
କ୍ୟାସବ୍ୟାକ୍ ବି ମିଳିବ।
ଫୋନ୍ ବି ଆପଣଙ୍କୁ ପୁରା ୟୁନିକ୍ ଲୁକ୍ରେ ଆଉ ଫୋନ୍ ବି ଆପଣ ପାଇବେ। ସବୁ ଜିନିଷ ଭରପୁର ଆପଣ ପୁରା ପାଇବେ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସେ ଯେଉଁ କଥା କୁହେଇକି ଆଣିଥିଲି କି ରାଜଲକ୍ଷ୍ମୀ ମୋବାଇଲକୁ ନେଉଛି ଏବଂ ସବୁଠୁ ଭଲ ଜିନିଷ କ'ଣ ଦେଖିବି, ଆପଣମାନେ ଦେଖୁଛନ୍ତି ମୋ ହାତରେ ଆଇଫୋନ୍। ହଁ, ଓପୋର ଆଇଫୋନ୍ ଆପଣ ଇଏ ଦେଖୁଛନ୍ତି। ଇଏ ବର୍ତ୍ତମାନ ଆଇଫୋନ୍ ମୋ ହାତରେ ଅଛି ଏବଂ ଆଇଫୋନ୍ ତ କହିବିନି, ଇଏ ଓପୋ ରେନୋ 13 ଆଉ 13 ପ୍ରୋ ରହିଛି, ଯାହାର କି ୟୁନିକ୍ ଫିଚର୍ସ ଆପଣମାନେ ଦେଖିଲେ। ପାଣି ଭିତରେ ମଧ୍ୟ ଆପଣମାନେ ୟାକୁ ସୁଟ୍ କରିପାରିବେ, ପାଣି ଭିତରେ ଆପଣ ମୋବାଇଲ ଫଟୋ ଉଠାଇ ପାରିବେ, ଭିଡ଼ିଓ ରେକର୍ଡ଼ିଂ କରିପାରିବେ ଏବଂ ପ୍ରୋସେସର କଥା ଜାଣିଲେ ଏବଂ ଫାଇନାନ୍ସ କଥା ମଧ୍ୟ ଆପଣ ଜାଣିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଚାହୁଁଛନ୍ତି ନେବା ପାଇଁ, ତେବେ ଜଲ୍ଦି ଜଲ୍ଦି ଆପଣ ମାନେ ପଳେଇ ଆସନ୍ତୁ। ଭଲ ଭଲ ଗିଫ୍ଟ ବି ମିଳିବ, ଗିଫ୍ଟରେ ୱାରେଣ୍ଟି ବି ମିଳିବ, GST bill ମଧ୍ୟ ମିଳିବ। ଆପଣମାନଙ୍କର ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେବ, ସବୁଠୁ ଗୋଟିଏ ସଲ୍ୟୁସନ୍ ହେବ ଏବଂ ଆପଣ ଫାଇଦାରେ ରହିବେ ରାଜଲକ୍ଷ୍ମୀ ମୋବାଇଲରେ। ତେବେ ଜମା ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ ରାଜଲକ୍ଷ୍ମୀ ମୋବାଇଲ।